ଚ୍ୟାନେଲ୍। ଆଜି ଆମର ବନା ହେବ ପାମ୍ପଲେଟ୍। ଆଉ ଏଠି ବଢ଼ିଆ ଭ୍ୟୁ ଅଛି, ପୁରା ଟ୍ରେନ୍ ହେରିକା ଯାଉଛି, ମେଟ୍ରୋଟା ପୁରା ପାଖରେ ଏଠି ପୁରା। ଦିବ୍ୟାଂଶୁ, ଦିବ୍ୟାଂଶୁ, ଚାଲ ଯିବା। ଆଜି ଫୁଲ ବଢ଼ିଆ ଫୁଟିଛି, ଆସ୍ତେ ଆସ୍ତେ ଫୁଲ ମାନେ ନୂଆ ନୂଆ ଫୁଲ ଫୁଟି ଚାଲିଛି। White colour, pink colour, violet, ସବୁ କଲର୍। ଏଠି କଖାରୁର ମଞ୍ଜି କିଛି, କଖାରୁ ଆସିଲା ବେଳେ ମଞ୍ଜି ଥିଲା, ମୁଁ ତାକୁ ପକେଇ ଦେଇଥିଲି, ସେ ଗଛ ସବୁ ଉଠିଗଲାଣି, କେଡ଼େ କେଡ଼େ ହେଇଛି ଦେଖନ୍ତୁ। ହେଇ ଇଏ ଏଠି ବି ଉଠି ଯାଇଛି। ଏଠି ଲଙ୍କା ଗଛ ବି ଦେଖିପାରୁଥିବେ, ଏଠି ଲଙ୍କାର ବି ମଞ୍ଜି ପକେଇଥିଲି, ସେ ଟିକେ ଟିକେ ଗଛ ହେଇ ଉଠିକି ଟିକେ ଟିକେ ହେଇଛି। ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ରସୁଣକୁ ବାଟିବା ପାଇଁ ପୁରେଇଦେବା ଜାରରେ। ତ ଧୋଇଦେଲି, କାଟିକି ଚୋପା ଛଡ଼େଇକି ତାକୁ ଧୋଇ ଦେଇଛି। ଧୋଇ ଦେଇକି, କାରଣ କୋତରା ଫୋତରା ରହୁଛି ନା, ଧୋଇଦେବାଟା ବେଟର୍। ତାପରେ ଅଦାଟା ବି ଧୋଇଦେବା। ଆପଣ ଯଦି ଏମିତି ବନେଇକି ୟାକୁ ରଖିବେ ବହୁତ ଦିନ ପର୍ଯ୍ୟନ୍ତ, ନିହାତି ଗୋଟେ 2 ୱିକ୍ ପର୍ଯ୍ୟନ୍ତ ବି ଏମିତି ରହିବ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ବନେଇଲେ 2 ୱିକ୍ ପର୍ଯ୍ୟନ୍ତ ବି ଇଏ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ୟାକୁ। ଅଦା ରସୁଣ ଭର୍ତ୍ତି କରିଦେଲି। ତାପରେ ଲୁଣ ଟିକେ ଏଥିରେ ଦେବି, ଗୋଟେ ଚାମଚ ପାଖାପାଖି ଲୁଣ ଦେବି। ତାପରେ ଆପଣଙ୍କ ପାଖରେ ସୋରିଷ ତେଲ ଥିବ, ସୋରିଷ ତେଲ ଦେବେ। ମୋ ପାଖରେ ସୋରିଷ ତେଲ ସରିଯାଇଛି, ତ ମୁଁ ନର୍ମାଲ୍ ସନଫ୍ଲାୱାର ଅଏଲ୍ 2ରୁ 3 ଚାମଚ ପକାଇବି। 2 ଚାମଚ, 3 ଚାମଚ। ତାପରେ ଏଠି ଟିକେ ଆମେ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଦେବା, କାରଣ ଷ୍ଟୋର୍ କରି ରଖିବା ନା, ତ ହଳଦୀ ପକାଇଲେ ଇଏ ଖରାପ ହେବନି। ତଥାପି 2 ୱିକ୍ ପର୍ଯ୍ୟନ୍ତ ଇଏ ଭଲସେ ଇଏ ହେଇକି ମସଲାଟା ରହିବ, 2 ୱିକ୍ ପର୍ଯ୍ୟନ୍ତ କିଛି ଖରାପ ହେବନି। ତାପରେ ଆମେ ଗୋଟେ ସ୍ପୁନ୍ ଭଳିଆ ହଳଦୀ ଟିକେ ଦେଇଦେଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ମସଲାରେ ପାଣି ଦେବାନି ଅଧିକା, ଆମେ ବିନା ପାଣି ଗ୍ରାଇଣ୍ଡିଙ୍ଗ କରିବା। ଯଦି ବା ପାଣି ଦରକାର ହେବ, ଅଳ୍ପ ଟିକେ ପାଣି ଦେବ, ଅଧିକା ପାଣି ଦେଲେ ମସଲା ରହିବନି ଅଧିକା ଦିନ। ଯାହା ଦେଇଦେବା। ଅଦା ରସୁଣ ପେଷ୍ଟ ଆମର ହେଇଗଲା ଏଇନା। ତ ଭଲସେ ଗୋଟେ 2 ଚାମଚ ଖଣ୍ଡେ ଲାଗିଲା ପାଣି, ତ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ଏଇନା ଷ୍ଟୋର୍ କରିଦେବା। ଏଠି କାଚର ବାଉଲ୍ ଗୋଟେ ମୁଁ ସେଥିରେ ପୁରେଇକି ରଖେ, କଣ୍ଟେନର୍ ଗୋଟେ, ଛୋଟ କଣ୍ଟେନର୍। ଏଇଥିରେ ଆମେ ୟାକୁ ଷ୍ଟୋର୍ କରିକି ରଖିବା। ଏଇଟା ଯେଉଁ କଣ୍ଟେନର୍ ଭର୍ତ୍ତି କରିଛି, ଆକୁ ଆମେ ରଖିଦେବା। ଏଥିରେ ଯେଉଁ ଅଛି ଏଇନା ପାମ୍ପଲେଟ୍ ମାଛ, ଏଇନା ପାମ୍ପଲେଟ୍ ମାଛ ଗୋଟେ ଭାଜିବା। ତାପରେ ଏଠି ଆଉ ଗୋଟେ ଚୁନା ମାଛ ଟାଇପ୍ର, ଚୁନା ମାଛ ନାହିଁ, ଚୁନା ମାଛଠୁ ବଡ଼ ଅଛି, ଆକୁ ଭାଜିବା। ତେଣୁ ଏତିକି ମସଲା ରଖିଦେବା, ଆମେ ନା ୟୁଜ୍ କରିବା ଏତିକି। ଏଇ ଛୋଟ ମାଛ ପାଇଁ ଆମେ ହଳଦୀ ଟିକେ ପକାଇବା, ହଳଦୀ ଟିକେ। ଆଉ ଏ ମାଛଟା ବହୁତ ମିଠା, ଭଲ ଲାଗେ। ଏଇଟା ଟିକେ ଲୁଣ ପକାଇଲେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି, ଅଳ୍ପ ଟିକେ। ତାକୁ ଗୋଳେଇ ଦେବା। ତାପରେ ପାମ୍ପଲେଟ୍ରେ ଟିକେ ହଳଦୀ ପକାଇବା। ପାମ୍ପଲେଟ୍ ମାଛରେ ୟାକୁ ଗୋଟା ଫ୍ରାଏ କରିବା। ହଳଦୀ ଟିକେ ପକାଇଦେଲି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ନା ଅଦା ରସୁଣ ପେଷ୍ଟ ଯେଉଁଟା ବନେଇଥିଲେ ଏବେ ଜଷ୍ଟ, ସେଥିରୁ ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍, ଦେଢ଼ ସ୍ପୁନ୍ ପାଖାପାଖି ଆମେ ଦେବା ଏଥିରେ, କାରଣ ଗୋଟା ଫ୍ରାଏ କରିବା, ଟିକେ ମସଲା ନହେଲେ ଇଏ ଭଲ ଲାଗିବନି।
ତାପରେ ଆମେ ଟିକେ ଧନିଆ ପାଉଡ଼ର ଟିକେ ପକାଇଦେବା। ତାପରେ ଜିରା ପାଉଡ଼ର ଟିକେ ପକାଇଦେବା। ଜିରା ପାଉଡ଼ର ଟିକେ ଅଧିକା ପକାଇବା, 2 ଚାମଚ, ଧନିଆ ପାଉଡ଼ର 1 ଚାମଚ। ତାପରେ ଆକୁ ଗୋଳେଇ ଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ ଫାଳେ। ଗୋଟେ ଲେମ୍ବୁ ପକେଇକି କଲେ ଲେମ୍ବୁର ଟେଷ୍ଟ ଫ୍ଲେଭର୍ ବଢ଼ିଆ ଭଲ ଆସିବ। ୟାକୁ ପାମ୍ପଲେଟ୍ ମାଛକୁ ଆମେ ମ୍ୟାରିନେଟ୍ କରିକି ରଖିଦେଲେ ସେ ଟିକେ ସମୟ ରହିଥାଉ। ତାପରେ ଏଠି ଯେଉଁ ଛୋଟ ଛୋଟ ମାଛ ଯେଉଁ ଅଛି, ତାକୁ ବି ଆମେ ଯେଉଁ ହଳଦୀ, ଲୁଣ ଆଉ ଲଙ୍କା ପକାଇଥିଲେ, ତାକୁ ଆମେ ଗୋଳେଇ ଦେବା। ଏ ମାଛଟା ଆକ୍ଚୁଆଲି ଭଲ ମିଠା ଲାଗେ, ଟେଷ୍ଟ ଭଲ ଏଇ ମାଛର। ଏଠି ହେଇଗଲା ମାଛ। ଏଠି ପାମ୍ପଲେଟ୍, ଏଠି ଛୋଟ ମାଛ ଗୁଡ଼ା ଯେଉଁଠି ଥିଲା ସବୁ ଗୋଳେଇ ଦେଲେ। ଆକୁ ନା ଭାଜିଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେଲେ। ଏଇନା ମାଛ ଯେଉଁ ଗୋଳେଇକି ରଖିଥିଲେ ଛୋଟ ମାଛ ଗୁଡ଼ା, ତେଲ ପୁରା ଗରମ ହେଲେ ଯାଇକି ହିଁ ମାଛ ପକେଇବେ, ନହେଲେ ମାଛ ଭାଙ୍ଗିଯିବ ପୁରା। ତାତିଗଲାଣି। ତାପରେ ଆମେ ଯେଉଁ ମାଛ ରଖିଛେ ଗୋଳେଇକିରି ୟାକୁ ପକେଇଦେବା। ତେଲ ମୁଁ ଟିକେ ଅଧିକ ନେଉଛି। ମାଛ ଦେହରେ ଖାଲି ଟିକେ ଯେଉଁ ଗୋଳେଇଥିଲେ ଛୋଟ ମାଛ ଗୁଡ଼ା, ହଳଦୀ, ଲୁଣ, ଲଙ୍କା
କର୍ଣ୍ଣଫ୍ଲୋର୍ ଟିକେ, ଅଦା ରସୁଣ
ଆଉ କର୍ଣ୍ଣଫ୍ଲୋର୍ ଟିକେ ପକେଇଲେ ଆଉ ଅଦା ରସୁଣର ପେଷ୍ଟ ଟିକେ ପକେଇକି ତାକୁ ଗୋଳେଇକି ରଖିଦେଲେ। ସେ ନା ଏଠି କଢ଼େଇ ବସା ହେଇଛି, ସେ ତାକୁ ଛାଣିଦେବେ। ମାଛ ଏଇନା ବୋଧେ ହେଇଗଲାଣି, ଆମେ ତାକୁ ନଉଟେଇ ଦେବା ମାଛଟାକୁ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ରେ ଆମେ ନଉଟେଇ ଦେବା ତାକୁ। ଧୀରେ ସେ ନଉଟେଇ ପଡ଼ିବ, ନହେଲେ ଭାଙ୍ଗିଯିବ ମାଛ ଗୁଡ଼ା, ଛୋଟ ଛୋଟ ମାଛ ଗୁଡ଼ା ନା। ଟିକେ ଅଧିକା ତେଲ ତା ଦେହରେ ଫେର ଆକୁ ଧୀରେ ସେ ବି ତାକୁ ନ ଧୀରେ ସେ ନ ଉଠେଇଲେ ଇଏ ମାଛଟା ଭାଙ୍ଗିଯିବ ଚାନ୍ସେସ୍। ତାକୁ ଧୀରେ ଧୀରେ ସେ ନଉଟେଇ ଦେବା। କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ, ଗୋଟେ ପଟ ଉଠେଇଦେଲା ପରେ। ଏପଟେ ଯେଉଁ ତେଲ ବସେଇଥିଲୁ ଛାଣି ବୋଲି ମାଛଟାକୁ, ଏଇନା ତାକୁ ପକେଇଦେବା, କାରଣ ତେଲଟା ଗରମ ହେଇଗଲାଣି ଦେଖନ୍ତୁ। ଏ ମାଛଟା ସେ କର୍ଣ୍ଣଫ୍ଲାୱାର ଆଉ ଆମେ ଯେଉଁ ଏ ମାଛଟା ହେଇଗଲାଣି, ମାଛଟାକୁ ଏଇନା କାଢ଼ିଦେବା ଟିସୁ ପେପର ଉପରକୁ। ଏ ମାଛଟା ଗୋଟେ ଭାରି ବାହାର କରିଦେଲେ, ଆଉ ଗୋଟେ ଭାରି ଅଛି, ତାକୁ ଏଇନା ଫେର ଆଉ ପକେଇଦେବା ଏ ମାଛ। ଦୁଇ ଭାରିରେ ସରିଗଲା ମାଛ, ସରିଗଲା। ଏଇ ମାଛଟା ଯେଉଁ କର୍ଣ୍ଣଫ୍ଲାୱାର ଗୋଡ଼ା ହେଇଥିଲା, ସେଇଟା ହେଇଗଲାଣି, ଏଇଟାକୁ ଏଇନା ବାହାର କରିଦେବା। ସେ କର୍ଣ୍ଣଫ୍ଲାୱାର ଗୋଡ଼ା ମାଛଟା ହେଇଗଲାଣି, ଏଇଟାକୁ ଏଇନା ବାହାର କରିଦେବା। ତାପରେ ଆଉ ଗୋଟେ ଭାରି ଅଛି ଏତିକି, ସେଟାକୁ ପକେଇଦେବା ଏଥିରେ। ଏଇଟା କର୍ଣ୍ଣଫ୍ଲାୱାର ଗୋଡ଼ା ହେଇଛି, ଏଇଟା ନର୍ମାଲ ସେ ମାଛଟା। କେମିତି ହେଇଛି?
ଅଛି?
ତାପରେ ଆଉ ଯେଉଁ ଅଛି ଏତିକ, ତାକୁ ପକାଇଦେବା। ତେଲଟା ଗରମ ହେଇଯାଇଛି। ଇଏ ତାଙ୍କର ନୂଆ ଡିସ୍, ସିଏ ତାଙ୍କ ଡିସ୍ ଏଇଟା। ମାଛଟା ଯେଉଁ ପକେଇଥିଲେ ଛାଣିବା ପାଇଁ କନଫ୍ଲାୱାର ଗୋଳେଇକି, ଆଉ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ଟା ପକେଇଦେବା। ମାଛ ଭାଜି ହେଇଗଲା ଆମର ଦୁଇଟାଙ୍କ। ତାପରେ ପାମ୍ପଲେଟ୍ ଏଇନା ଭାଜିବା। ନା, ତେଲ ଗରମ ପାଇଁ ରଖିଦେଇଛେ। ତେଲ ଗରମ ହେଇଗୁଡ଼ା ପାମ୍ପଲେଟ୍ ମାଛ ଏଇନା ପକେଇଦେବା। ତାକୁ ତଥାପି ଘଣ୍ଟେ ଉପରେ ଉପରେ ରଖିଛି। ପକେଇଲେ ଇଏ ହେଲା ପରେ, ଆକୁ ଭଲସେ ହେଲା ପରେ ଗୋଟେ ସାଇଡ଼୍, ତାପରେ ନଉଟେଇ ଦେବା। ଏଇନା ପାମ୍ପଲେଟ୍ ମାଛ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଆମେ ଏଇନା ନଉଟେଇ ଦେବା ତାକୁ। ଆରେ ବାह, ବଢ଼ିଆ ଦେଖାଯାଉଛି। ପାମ୍ପଲେଟ୍ ମାଛ ଦୁଇଟା ହେଇଗଲାଣି, ଆକୁ ଏଇନା କାଟିଦେବା। ତାପରେ ଆଉ ଯେଉଁ ଅଛି ତିନି ଚାରିଟା, ଏ ଦୁଇ ଦୁଇଟା କରିକି ଭାଜିବା। ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କଲର୍। ମୁଁ ମାଛ ତରକାରୀ ପାଇଁ ଛୋଟ ମାଛକୁ ଟିକେ ସୋରିଷ ମସଲା ଦେଇ ତରକାରୀ କରିବି। ସେଥିପାଇଁ ଆଳୁଟା କାଟିକି ରଖିଛି, ପିଆଜ ଟିକେ କାଟିଛି ଆଉ ଟମାଟୋ ଗୋଟେ କାଟିକି ରଖିଛି। ଟମାଟୋ ଆଉ ସୋରିଷର ମସଲା ପକେଇକି ତରକାରୀ ଗୋଟେ କରିବି। ଏଥିରେ ମୁଁ ଟିକେ ସୋରିଷ 2 ଚାମଚ ଖଣ୍ଡେ ନେଇଛି। ତାପରେ ମୁଁ ଟମାଟୋ ଯେଉଁ ଗୋଟେ କାଟିଛି, ଆକୁ ପକେଇଦେବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଇଟା ସୋରିଷ ମସଲା ତରକାରୀ କରିବି। ସେ ଛୋଟ ମସଲା ଟିକେ ତା ଉପରେ ଦେଇଦେବା। ଏଥିରେ ମୁଁ ମାଛ ତରକାରୀ ପାଇଁ ଛୋଟ ମାଛକୁ ଟିକେ ସୋରିଷ ମସଲା ଦେଇ ତରକାରୀ କରିବି। ସେଥିପାଇଁ ଆଳୁଟା କାଟିକି ରଖିଛି, ପିଆଜ ଟିକେ କାଟିଛି ଆଉ ଟମାଟୋ ଗୋଟେ କାଟିକି ରଖିଛି। ଟମାଟୋ ଆଉ ସୋରିଷର ମସଲା ପକେଇକି ତରକାରୀ ଗୋଟେ କରିବି। ପକାଇବା ପରେ ପିଆଜ ପକାଇଦେବା। ପିଆଜ ହେଲା ପରେ ସେଥିରେ ଟିକେ ଲୁଣ ପକାଇଦେବା। ତାପରେ ଏଠି ମୁଁ ଆଳୁ ଏଥିରେ ଆମେ ଅଦା ରସୁଣ ପେଷ୍ଟ ରଖିଥିଲେ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଟିକେ ମସଲା, ଟିକେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ଟିକେ ହଳଦୀ ଗୁଣ୍ଡ ପକାଇବା, ଜିରା ପାଉଡ଼ର ଟିକେ ପକାଇବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇବା। ଏ ମସଲାକୁ ଗୋଳେଇ ଦେବା। ନା, କଞ୍ଚା ଆଳୁଟା ରଖିଛି ନା, ତ ଆକୁ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ଏଇ ମସଲାରେ ଏ ଆଳୁକୁ ପକାଇଦେବା ଏଇନା। ଗରମ ପାଣି ଟିକେ ଦେଇଦେଲି, ଲାଗି ଯାଇଥିଲା ନା, ଆଉ ଟିକେ ଏଥିରେ କଷିବି। ଏ ଅଦା ରସୁଣ ପେଷ୍ଟ ଗନ୍ଧ ଟିକେ ଗଲେ ତାପରେ ଆମେ ଯେଉଁ ବାଟିକି ଯେଉଁ ରଖିଛେ ଟମାଟୋ ଆଉ ସୋରିଷର ପେଷ୍ଟଟା, ସେଇଟା ପକାଇଦେବା। ଏ ଟିକେ ଆକୁ ଗନ୍ଧ ଟିକେ ପଳଉ, ତାପରେ ଏଇଟାର ଆଳୁଟା ଟିକେ ହାଲକା ସିଝି ନା, ମସଲାଟା କଷି ହେଇଗଲାଣି। ସେଥିରେ ଆମେ ଯେଉଁ ରଖିଛେ ଟମାଟୋ ଆଉ ସୋରିଷର ପେଷ୍ଟଟା, ଏଥିରେ ଦେଇଦେବା। ଅଧିକା କଷିବାନି, ଏଇନା ପାଣି ଦେଇଦେବା, ନହେଲେ ପିତା ଲାଗିବ। ସେଇଥିରେ ଅଳ୍ପ ହାଲକା କଷିକି ଆମେ ପାଣି ଦେଇଦେବା, କାରଣ ଆଳୁ ଆଜି ଆଳୁ ସିଝିଗଲାଣି ବୋଧେ 60 to 75%। ଆଉ ଯାହା 10-15% ଅଛି, ସେ ଏଥିରେ କଷିଲେ ତାପରେ ପାଣି ଦେଇକି ଫୁଟେଇଲା ବେଳେ ମାଛ ପକେଇକି ସେ ହେଇଯିବ। ଆପଣଙ୍କ ପାଖରେ ଯଦି ଆମ୍ବୁଲ ଥିବ, ଆମ୍ବୁଲ ୟୁଜ୍ କରିବେ। ମୁଁ ଆମ୍ବୁଲର ୟୁଜ୍ କରିନି। ମୁଁ ଟମାଟର ଗୋଟେ ଟମାଟର, ଟିକେ ଖଟା ଲାଗିବ ବୋଲି ଗୋଟେ ଟମାଟର ମୁଁ ପକାଇ ଦେଇଛି। ସୋରିଷ ମସଲା କଷିଗଲାଣି। ଏଇନା ଗରମ ପାଣି ଯେଉଁ ରଖିଛେ ଦେଇଦେବା। ନା, ଆପଣ କେତେ ଗ୍ରେଭି ରଖିବେ ସେଇ ହିସାବରେ ଦେବେ। ଏତିକି ପାଣି ଦେଲି। ଯେଉଁ ଛୋଟ ଛୋଟ ଯେଉଁ ଚୁନା ମାଛ ରଖିଛି, ତାକୁ ପକାଇଦେବି ସେଥିରେ। ଆମେ ଅଧା ମାଛ ଆଜି ଖାଇବୁ ଆଉ ଅଧା ରଖିଦେବୁ ଆର ନେକ୍ସଟ ବାରିକି। ଆଉ ଏଇ ପକେଇଦେଲି ଏଥିରେ ମାଛ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି, ଟିକେ ଘୋଡ଼େଇଦେବା। ବାଢ଼ି ସାରିଲିଣି ପାମ୍ପଲେଟ୍ ମାଛ, ଯେଉଁ ଛଣା ହେଇଥିଲା ମାଛ, ତାର ଭାତ ବାଢ଼ି ସାରିଲିଣି। ଆମେ 2 ଜଣ ଖାଇବୁ। ତରକାରୀ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ମସ୍ତ ସୋରିଷ ମସଲା ତରକାରୀ। ତୁନୁ ଖାଇବ ସୋରିଷ ମସଲା ତରକାରୀ? ଦିବ୍ୟାଂଶୁ?
ପାମ୍ପଲେଟ୍।
କି ହସ! ଆରେ ବା, ଚାଲିଲେ ସାର୍, ଚାଲିଲେ। ଦିବ୍ୟାଂଶୁ ତ ଖୁସି ହେଇଯାଉଛି। ଧନ। 2 ଜଣ ଖାଇଦଉ। ଦିଅ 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 ଦିଅ। ଦିବ୍ୟାଂଶୁ, ଦିବ୍ୟାଂଶୁ, ଦିଅ ଦିଅ। ସେ ଗାଧେଇକି ଶୋଇ ପଡ଼ିଥିଲା ଆଉ ଡ୍ରେସ୍ ପିନ୍ଧିନି, ଉଠିକି ଏଇନା ଖେଳୁଛି। ଦିଅ। Thank you Divyanshu, thank you. ଏନା ଚାଲିବା ଷ୍ଟାର୍ଟ କରିଛି। ଏମିତି କହିଦେ ହାଇ ଦିବ୍ୟାଂଶୁ, ହାଇ କହିଦିଅ। ଏଠି ଭାତ ଆଉ ପାମ୍ପଲେଟ୍, ଏଠି ଛଣା ହେଇଥିଲା ଯେଉଁଟା, ତରକାରୀ ହେଇଛି। ଏଇଟା ପୁଅର ଖାଇବା। ରସୁଣ, ଲଙ୍କା, ଲୁଣ ପକେଇ ଚକଡ଼ିକି ଆମେ ଖାଇବୁ। ଆପଣ ଏମିତି ଟ୍ରାଏ କରନ୍ତୁ। ଟ୍ରାଏ କରିବେ ନା? କହିବେ, ଟ୍ରାଏ କରିବେ ନା? ହଉ, ଆମେ ଖାଇକି କଥା ହେଉଛୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆପଣ ନିଜେ ଏମିତି ମାଛ ଥରେ, ଏମିତି ଥରେ ମାଛ କରିକି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆଉ କ'ଣ? ଟା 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 ଟା।